ମଞ୍ଚ ଉପରୁ ବାପୁ ପ୍ରଧାନଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ।
ଚାରିଥର ବିଧାୟକ ହେଲ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି?
ମୋଦିଙ୍କୁ ଏଭଳି ବ୍ୟବହାର କରିବା ବିଜେଡି ନେତାଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ।
ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ହଳିଆ?
ସିଧା ସିଧା ମୁହେଁ ମୁହେଁ ଶୁଣାଇଦେଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ନେତାଙ୍କ ଉପରେ ରାଗିକି ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ମଞ୍ଚ ଉପରୁ ଶୁଣାଇଦେଲେ, କହିଲେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକ ବ୍ୟବହାର। ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ନାଁରେ ଶୁଣିଲେ ଚିହିଁକି ଉଠୁଛନ୍ତି। ବାପୁ ପ୍ରଧାନଙ୍କ ଉପରେ ରାଗିକି ତାତିଗଲେ ଆଉ କହିଲେ ଏମିତି ଯାହା ଶୁଣି ମଞ୍ଚ ତଳେ ଥିବା ଲୋକେ ଆଶ୍ଚର୍ଯ୍ୟ।
ମୋ ମତରେ ବେଶୀ ଟଣାଟଣି ହବ ନାହିଁ। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ହଳିଆ?
ଦର୍ଶକ ବନ୍ଧୁ, ଏବେ ଧର୍ମେନ୍ଦ୍ର ପ୍ରଧାନ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଆସିବା ପରେ ଓଡ଼ିଶା ବିଜେପିକୁ ଶକ୍ତିଶାଳୀ କରିବା କୁଆଡ଼େ ତାଙ୍କ ଉଦ୍ଦେଶ୍ୟ ବୋଲି ଲୋକେ କହୁଛନ୍ତି। ଆଉ ଓଡ଼ିଶାକୁ ଫେରିବା ଦିନରୁ ଧର୍ମେନ୍ଦ୍ର ବିଭିନ୍ନ ସଭା ମଞ୍ଚରେ ନଜର ଆସୁଛନ୍ତି। ଲୋକଙ୍କ ସହ ସିଧାସଳଖ ସମ୍ପର୍କ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଛନ୍ତି। ଆଉ ଏହି ଆକ୍ଟିଭନେସ୍ ଦେଖି ଲୋକେ କହୁଛନ୍ତି, ନେତା ଯଦି ଲୋକଙ୍କ ପାଖେ ପହଞ୍ଚି ଏଭଳି ନିଜେ କାର୍ଯ୍ୟର ତଦାରଖ କରିବେ, ମଞ୍ଚ ଉପରୁ ନେତା ଓ କର୍ମୀଙ୍କୁ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେବେ, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେବେ, ତାହେଲେ ଜିଲ୍ଲାରୁ ଜିଲ୍ଲା ଥିବା ପ୍ରତିଟି ଛୋଟରୁ ଛୋଟ ସମସ୍ୟା ସମାଧାନ ହୋଇପାରିବ। ତେବେ ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ ଏକ କାର୍ଯ୍ୟକ୍ରମରେ ଥିବାବେଳେ ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ଉପରେ ରାଗି ଯାଇଥିଲେ। ଆଉ ମଞ୍ଚ ଉପରୁ ରାଗିକି ତାଗିଦ କରିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅମର୍ଯ୍ୟାଦାପୂର୍ଣ୍ଣ ସମ୍ବୋଧନକୁ ନେଇ ବ୍ରଜ ପ୍ରଧାନଙ୍କୁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ଅନେକ କଥା କହିଯାଇଥିଲେ। ଏଭଳି ଆଚରଣରୁ ନିବୃତ୍ତ ରହିବା ପାଇଁ ମଧ୍ୟ କଥା କଥାରେ ବୁଝାଇ ଦେଇଥିଲେ। ସେ କହିଥିଲେ, ଭବିଷ୍ୟତରେ କିଏ କେଉଁ ଦଳରେ ରହିବେ ତାହା କେହି ଜାଣିନାହାନ୍ତି। ଦେଶର ପ୍ରଧାନମନ୍ତ୍ରୀ ଯାହାଙ୍କୁ ସମ୍ମାନ ଦେବା କଥା, ତାଙ୍କୁ ଏଭଳି ବ୍ୟବହାର ଠିକ୍ ନୁହେଁ।
ବାପୁ ମୋର ସାନ ଭାଇ, ମୁଁ ରାଜନୀତି କରିବା ପାଇଁ ଆସିନି ଏଠିକି। ବାପୁ ସଦାବେଳେ ବାପୁ ସାଙ୍ଗେ ତୁମେମାନେ ବି ଯୋଉ ଗୀତି ହରକା ତମେ ଟିକେ ରହବେ, ସେଟା ଫାଇନାଲି କିଏ କେତେବେଳେ କୋଉ ପାର୍ଟିରେ ଥିବ କିଏ ଜାଣିଛି। ଏଇଠି ନିଲୁ ଆଉ ଆମର ଅଗସ୍ତି ଏମାନେ କୋଉଠି ଥିଲେ? ଆମ ପବି କୋଉଠି ଥିଲା? କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି। ମୋ ମତରେ ଏବେ ରହ, ସିଟି ମାରନି ତ ବଡ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି, ତୁ ମୋର ବଡ ଭାଇ ଆଉ ତୁମେ ପିଲାମାନେ ଯୋଉମାନେ ଗୀତି, ତୁ ଚୁପ୍ ରହବେ, ବେଶୀ କହନି। ମୂଳ ବିଷୟ ତାଳଚେରକୁ ବଢେଇବା ନା ନାହିଁ, ଅନୁଗୁଳକୁ ବଢେଇବା ନା ନାହିଁ? ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି, ତୁ ଜିଲ୍ଲାର ନେତା ହେଲୁ, କାଲି ସକାଳେ ତୁମ ସରକାର ହବ ଯଦି, ହବାର ସମ୍ଭାବନା କେତେ ସମୟ କହିବ, ତୁ ମନ୍ତ୍ରୀ ବି ହେଇପାରୁ, ତୁ କହିବୁ ଯେ ମୁଁ ତାଳଚେର ରହ ରହ ଚୁପ୍ ଖାଇଗଲେ ଏ କଥା କହିବୁ?
ଅନୁଗୁଳ କଦମ ପଡ଼ିଆଠାରେ ଫ୍ଲଡ୍ ଲାଇଟ୍ ଏବଂ ନୂତନ ପ୍ଲେୟାର ପ୍ୟାଭିଲିୟନ ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ବେଳେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ନେତା ବାପୁ ପ୍ରଧାନଙ୍କ ଉପରେ ଏଭଳି ଭାବେ ବର୍ଷିଥିଲେ। ଆଉ ଏହା ଦେଖି ଲୋକେ କହୁଛନ୍ତି, ମୋଦିଙ୍କ ନାଁରେ ଶୁଣିଲେ ରାଗୁଛନ୍ତି ଧର୍ମେନ୍ଦ୍ର। ଆଉ ଲୋକେ ଯେଉଁ ଚର୍ଚ୍ଚା କରୁଥିଲେ ତାହା ବି ଏବେ ମିଛ ପ୍ରମାଣିତ ହୋଇଛି। ଲୋକେ ଚର୍ଚ୍ଚା କରୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିବା ପରେ ବୋଧେ ମୋଦିଙ୍କ ଉପରେ ଖପା ଥିବେ। ହେଲେ ଏବେ ଏହା ବି ପ୍ରମାଣିତ ହୋଇଯାଇଛି ଯେ ମୋଦିଙ୍କୁ ଧର୍ମେନ୍ଦ୍ର କେତେ ସମ୍ମାନ ଦିଅନ୍ତି ଆଉ ଇସ୍ତଫା ବି ଧର୍ମେନ୍ଦ୍ର ନିଜ ନିଜ ଇଚ୍ଛାରେ ଦେଇଛନ୍ତି। Bureau report, Odia express.